ଅଶ୍ଳୀଳ ନୃତ୍ୟ ରୋକିବ ଠେଙ୍ଗା। ଖଣ୍ଡଗିରି ମେଳା ଅନୁଷ୍ଠିତ ହେବାକୁ ଥିବା ଯାତ୍ରା ମଞ୍ଚରେ ଅଶ୍ଳୀଳତା ବନ୍ଦ କରିବାକୁ ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଗଠିତ ହୋଇଛି ସ୍ୱତନ୍ତ୍ର ଠେଙ୍ଗା ଟିମ୍। ବାବୁ ସିଂ ସହଯୋଗୀଙ୍କ ସହ ବାରଭୁଜାଙ୍କ ପାଖରେ 100 ଠେଙ୍ଗା ପୂଜା କରାଇଛନ୍ତି। ଆଉ ବାବୁ ସିଂଙ୍କ ସହଯୋଗୀ ମେଳାରେ ଖଣ୍ଡା ଧରି ସଜାଗ ରହିବେ। ବିଶୃଙ୍ଖଳା କଲେ, ଯାତ୍ରା ମଞ୍ଚରେ ନିୟମ ଉଲ୍ଲଂଘନ କଲେ 100 ଠେଙ୍ଗା କାମରେ ଲାଗିବ ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଠେଙ୍ଗା ଦେଖାଇ ସାବାଡ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି ବିଜେପି ବିଧାୟକ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଖଣ୍ଡଗିରି ମେଳା ଆସନ୍ତାକାଲିଠୁ ଜମିବାକୁ ଯାଉଛି, ଅନେକ ଯାତ୍ରା ପାର୍ଟି ମଧ୍ୟ ଆସିଛନ୍ତି, ଯେଉଁଠି ଲୋକ ଆସିବେ ମନୋରଞ୍ଜନ କରିବାକୁ, ନାଚ ଦେଖିବେ, ଅନେକ ନାଟକ ଦେଖିବ। କିନ୍ତୁ ତା ଭିତରେ ରାଜ୍ୟରେ ଏଇ କିଛି ଦିନ ଧରି ଯେଉଁ ଅଶ୍ଳୀଳ ନାଚକୁ ନେଇ ବିବାଦ ମୁଣ୍ଡ ଟେକିଥିଲା, ତେବେ ଖଣ୍ଡଗିରିରେ ଏଥର ଅଶ୍ଳୀଳ ନାଚକୁ ମନା କରାଯାଇଛି ଏବଂ ଯେଉଁମାନେ ଅଶ୍ଳୀଳ ନାଚ ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ଖଣ୍ଡଗିରି ମନା କରାଯାଇଛି। ତାପରେ ଆମେ ଦେଖିଥିଲୁ ଯେ କେମିତି ବିଧାୟକ ବାବୁ ସିଂ ଗୋଟିଏ କଥା ତାଗିଦ କରିଥିଲେ ଆଉ ସତର୍କ କରାଇଥିଲେ, ଯଦି ଏଥର ଖଣ୍ଡଗିରିରେ ଅଶ୍ଳୀଳ ନାଚ କିଏ କରିବ ତେବେ ଠେଙ୍ଗା ଉଡ଼ିବ। ଏହାରି ଭିତରେ ଆଜି ଦେଖିବାକୁ ମିଳୁଛି ଯେ ଠେଙ୍ଗା ନେଇ ମା ବାରଭୁଜାଙ୍କ ପାଖରେ ପୂଜା କରାଯାଇଛି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ମର୍ଯ୍ୟାଦାର ସହ ନାଟକ କରିବାକୁ ବିଏମସି କମିଶନର ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି। ଶ୍ରୀମା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ଶ୍ରୀମା, ଆମେ ଦେଖୁଛୁ ଯେଉଁ କଥା ବାବୁ ସିଂ କହିଥିଲେ ଯେ ଏଥର ଖଣ୍ଡଗିରିରେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ହେବାକୁ ଦେବେ ନାହିଁ, ଠେଙ୍ଗା ନହେଲେ ଉଡ଼ିବ। ଏବେ ଦେଖିବାକୁ ମିଳୁଛି ଯେ ଠେଙ୍ଗା ପୂଜା କରି ତାଙ୍କ ସଂଗଠନ କେମିତି ପୁରା ସତର୍କ ଆଉ ସଜାଗ କରାଉଛନ୍ତି ସମସ୍ତଙ୍କୁ।
ନିହାତି ଭାବରେ ଲିପି, ଦେଖନ୍ତୁ, ପୂର୍ବରୁ ମଧ୍ୟ ବାବୁ ସିଂ ଏ ସମ୍ପର୍କରେ କହିଥିଲେ ଏବଂ ଆସନ୍ତା କାଲିଠାରୁ ଯେତେବେଳେ ମାଘ ମେଳା ଆରମ୍ଭ ହେଉଛି, ଏଇ ଐତିହାସିକ ମାଘ ମେଳା ପାଇଁ ଗୋଟେ ସତର୍କତା ଏବଂ ଚେତାବନୀ ଦିଆଯାଇଛି ଯେ ଯଦି କୌଣସି ଅଶ୍ଳୀଳତା ପ୍ରଦର୍ଶନ କରିବାକୁ କେହି ଚେଷ୍ଟା ମଧ୍ୟ କରନ୍ତି ତେବେ ତାଙ୍କୁ ସଠିକ ଜବାବ ଦିଆଯିବ। କେବଳ ଅଭିନୟ ବା ନୃତ୍ୟ ନୁହଁ, ବରଂ ଦୁଇ ଅର୍ଥବୋଧକ ଶବ୍ଦ ମଧ୍ୟ ବ୍ୟବହାର କରିବା ଉପରେ ରୋକ ଲଗାଯାଉଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଦୃଶ୍ୟ ଯେ କିଭଳି ଠେଙ୍ଗା ଧରି ସଜାଗ ରହିଛନ୍ତି ସମସ୍ତ ଯୁବକ ଯୁବତୀଙ୍କ ସହିତ ଯେଉଁ କର୍ମୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଏଇ ପାଖ ଅଞ୍ଚଳର, ସେମାନେ ସବୁବେଳେ ଦେଖି ଆସିଛନ୍ତି ଏଇ ଯେଉଁ ମାଘ ମେଳାକୁ, ବର୍ଷ ବର୍ଷ ଧରି ଚାଲି ରହିଛି ମାଘ ମେଳା। ବର୍ତ୍ତମାନ ମାଘ ମେଳା ଯେତେବେଳେ ହେଉଛି, ଏଠାରେ ଅଶ୍ଳୀଳତା କିଛି ବର୍ଷ ହେଲା ଦେଖାଯାଉଥିଲା ଏବଂ କିଛି ଦିନ ହେଲା ଯେଉଁ ଗତାନୁଗତିକ ଭାବରେ ଆମେ ଦେଖୁଥିଲେ, କିଛି କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଥିଲା, ଯେଉଁଠିକି ଅଶ୍ଳୀଳତା ପ୍ରଦର୍ଶନ କରାଯାଉଥିଲା ଏବଂ ସେଇ ଅଶ୍ଳୀଳତାକୁ ରୋକିବା ପାଇଁ ଏଇ ପ୍ରୟାସ କରାଯାଉଛି ଏବଂ ସମସ୍ତଙ୍କ ହାତରେ ଯେଉଁ ଠେଙ୍ଗା ରହିଛି, ଆଜି ତାହା ବାରଭୁଜିଙ୍କ ପାଖରେ ପୂଜାର୍ଚ୍ଚନା କରାଯିବା ପରେ ସେମାନେ ଧରିଛନ୍ତି ଏବଂ ଏଇ ଯେଉଁ ଠେଙ୍ଗାକୁ ହିଁ ବ୍ୟବହାର କରାଯିବ ବୋଲି ମଧ୍ୟ ବାବୁ ସିଂ କହିଛନ୍ତି। ତେବେ ଗୋଟେ ପ୍ରତ୍ୟୁତ୍ତର ହେବ ଏଇ ଯେଉଁ ଠେଙ୍ଗା, ଯେ ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ନିହାତି ଭାବରେ ସେମାନଙ୍କୁ ଉତ୍ତର ମଧ୍ୟ ଦିଆଯିବ। ଭାଇ, ଆମେ ଦେଖୁଛୁ ଆପଣମାନେ ଠେଙ୍ଗା ଧରିଛନ୍ତି, ଏଇଟା ପ୍ରଥମ ବର୍ଷ ଯେଉଁ ଆପଣମାନେ ଠେଙ୍ଗା ଧରିକି ସତର୍କ କରାଇବାକୁ ଆସିଛନ୍ତି।
ଆମେ ଆଗରୁ ମଧ୍ୟ ଆମର ମାନ୍ୟବର ବିଧାୟକ ମଧ୍ୟ ଏଇଟା ଡିକ୍ଲେୟାର କରିଥିଲେ। ଆମେ ଚିନ୍ତା କରୁଛୁ, ଆମେ ପ୍ରଥମେ ଏଇ ଖଣ୍ଡଗିରି ମା ବାରଭୁଜା ପୀଠରୁ ଏବଂ ଏଇ ଅୟ ଖାରବେଳଙ୍କ ପୀଠରୁ ଆମେ ଆରମ୍ଭ କରିବୁ। ଏ ଓଡ଼ିଶା ମାଟିରେ ଏ ଆମର ଯେଉଁ ସ୍ୱାଭିମାନ, ଆମର ଯେଉଁ ଅସ୍ମିତା, ଆମର ଯେଉଁ ଉତ୍କଳର ଯେଉଁ ପରମ୍ପରା ବା ଆମର ଯେଉଁ ସଂସ୍କୃତି ଅଛି, ତାକୁ କେବେ କଳୁଷିତ ହେବାକୁ ଆଉ ଦେବୁ ନାହିଁ। ତେଣୁ ଆମେ ଏବେ ଆଜି ପ୍ରତିଜ୍ଞା କଲୁ, ମା ବାରଭୁଜା ପୀଠରେ ପ୍ରତିଜ୍ଞା କଲୁ ଏବଂ ଠେଙ୍ଗା ପୂଜା କଲୁ। ଯଦି ବାରମ୍ବାର କହିବା ସତ୍ତ୍ୱେ ସେମାନେ ଯଦି ଏଥିରୁ ନିବୃତ୍ତ ନ ରହିବେ, ତାହେଲେ ଆଗାମୀ ଦିନରେ ଏ ଠେଙ୍ଗା ଦ୍ୱାରା ତାଙ୍କୁ ଜବାବ ଦିଆଯିବ।
ନିହାତି ଭାବରେ ଆମ ସହିତ ବାବୁ ସିଂ ମଧ୍ୟ ରହିଛନ୍ତି, ଏକାମ୍ର ବିଧାୟକ, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆମେ ଦେଖୁଛୁ ଆପଣମାନଙ୍କ ହାତରେ ଠେଙ୍ଗା ଅଛି ଏବଂ ସତର୍କତା ଜାରି କରାଯାଇଛି, ଚେତାବନୀ ଦିଆଯାଇଛି ଅଶ୍ଳୀଳତା ବିରୁଦ୍ଧରେ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ନିଶ୍ଚିତ ଭାବେ ମୋ ସଂସ୍କୃତି କି ଯେଉଁମାନେ ବିପଦରେ ପକାଇବାକୁ ଚେଷ୍ଟା କରୁଛନ୍ତି, ମୋ ସଂସ୍କୃତିରେ ଯେଉଁମାନେ ଅପସଂସ୍କୃତି ଭର୍ତ୍ତି କରିବାକୁ ଚାହୁଁଛନ୍ତି, ଆପଣମାନେ ଜାଣିଛନ୍ତି କ୍ଷେତରେ ଯେତେବେଳେ ଚାଷୀ ତାର କ୍ଷେତ ଲଗେଇଥିବ, ଧାନ ଚାଷ କରିଥିବ କି ବିଭିନ୍ନ ଚାଷ କରିଥିବ, ସେତେବେଳେ ଯଦି କୌଣସି ଗୋରୁ ପଶନ୍ତି ବା କୌଣସି ଅଲଗା ପଶୁ ପଶିଯାଆନ୍ତି, ସେ ଠେଙ୍ଗା ଧରିକି ତାଙ୍କୁ ଗୋଡ଼େଇଥାନ୍ତି। ତେଣୁ ସେଇଭଳି ଭାବେ ଯେଉଁମାନେ ମୋ ସଂସ୍କୃତିରେ ଅପସଂସ୍କୃତି ମିଶାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏ କାର୍ଯ୍ୟାନୁଷ୍ଠାନ। ଆମେ ଚାହିଁବୁ ଏଠି ଭଲରେ ଏ କାର୍ଯ୍ୟକ୍ରମ ହେଉ। ଏ ଏକ ସାଂସ୍କୃତିକ ସ୍ଥାନ, ଏ ଏକ ଆଧ୍ୟାତ୍ମିକ ସ୍ଥାନ, ଏ ଏକ ଆମ ସଂସ୍କୃତି ସହିତ ଜଡ଼ିତ ସ୍ଥାନ।
ତେଣୁ ଆମେ ସମସ୍ତେ ଆଧରେ ଆଶା କରିବୁ ଏଠି ଭଲରେ ଆମ ସଂସ୍କୃତିର ପ୍ରଚାର ପ୍ରସାର ହେଉ। ଏ ପ୍ରଚାର ପ୍ରସାରକୁ ନେଇ ଏଠି ଓଡ଼ିଶାର ଯୁବ ସମାଜ, ଓଡ଼ିଶାର ମା ମାନେ ଏ କଳା ସଂସ୍କୃତି ବା ଏ ସଂସ୍କୃତିକୁ ନେଇ ତାଙ୍କ ଅଞ୍ଚଳକୁ ଯାଆନ୍ତୁ, ଓଡ଼ିଶା ସଂସ୍କୃତିର ପ୍ରଚାର ପ୍ରସାର ଜୋରସୋରରେ ହେଉ।
ଆଜ୍ଞା, ଏ କ'ଣ ଏକମାତ୍ର ଆଉ ଶେଷ ବିକଳ୍ପ ରହିଛି ଅଶ୍ଳୀଳତାକୁ ଦୂର କରିବା ପାଇଁ ସମାଜରୁ?
ହଁ, ବହୁତ ହେଇଗଲାଣି ଆଜ୍ଞା, ଆମେ ବହୁତ ଅପେକ୍ଷା କଲୁ, କିଏ ତ ପୁଣି ଗୋଟେ ନିଷ୍ପତ୍ତି ନେବ। କଡ଼ା ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଏ ଅଶ୍ଳୀଳତା ସ୍ଥାନ ପାଇବ। ତେଣୁ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛୁ, ତାଙ୍କୁ ମଧ୍ୟ ଚେତାବନୀ ଦେଇଛୁ, ଯାତ୍ରା ପାର୍ଟି ମାଲିକମାନଙ୍କୁ ମଧ୍ୟ ଚେତାବନୀ ଦେଇଛୁ। ତା ସତ୍ତ୍ୱେ ଆପଣମାନେ ଦେଖୁଥିବେ ବିଭିନ୍ନ ଚ୍ୟାନେଲ ହଉ, ବିଭିନ୍ନ ୟୁଟ୍ୟୁବରେ ସେମାନେ ତାଙ୍କର ନଗ୍ନ ପ୍ରଦର୍ଶନ କରିବେ ବୋଲି ପୁଣି ସେ କଥା କହୁଛନ୍ତି। ଏଇଟା ହେଉଛି ସବୁଠାରୁ ଶେଷ ନିଷ୍ପତ୍ତି ଏବଂ ଶ୍ରେଷ୍ଠ ନିଷ୍ପତ୍ତି। ଏ ଠେଙ୍ଗା ପ୍ରହାର ହେଲେ ମୁଁ ଦେଖିଛି ଅତୀତରେ, ମାନେ ଆପଣମାନେ ତାର ଉଦାହରଣ ଦେଖିଥିବେ, ମାଡ଼କୁ ମହାଦେବଙ୍କର ଡର ଗୋଟେ କୋଟେସନ୍ ଅଛି, ତାର ଉଦାହରଣ ମୋତେ ଲାଗୁଛି ଖଣ୍ଡଗିରି ଉଦୟଗିରି ପୀଠରେ ନିଶ୍ଚିତ ଭାବେ ଏଇ ଉଦାହରଣ ଠିକ୍ ଉଦାହରଣ ହେବ।
କୁହାଯାଏ ଯେ ଠେଙ୍ଗା ଧରିଥିବା ଲୋକଟାର ଆତ୍ମବିଶ୍ୱାସ କମ୍ ରହିଥାଏ, ଆକୁ ଆପଣ କେମିତି ଦେଖନ୍ତି?
ନା ନା, କିଏ କହୁଛି ଠେଙ୍ଗା ଧରିଥିବା ବ୍ୟକ୍ତିର ଆତ୍ମବିଶ୍ୱାସ ବହୁତ ଥାଏ। ଅତୀତରେ ଆପଣମାନେ ଦେଖିଛନ୍ତି, ଏ ଜାତି ହେଉଛି ଦୁର୍ଦ୍ଦଶ ଜାତି। ଏ ଜାତି ହେଉଛି ଆପଣମାନେ ଯେଉଁମାନେ 200 ବର୍ଷ ଏ ଦେଶକୁ ଶାସନ କରିଥିଲେ, ସେମାନେ ଏ ଜାତିକି ହରେଇବା ପାଇଁ ଶେଷ ସ୍ୱାଧୀନ ଦୁର୍ଗ ହେଇଥିଲା ଆମର ଖୋର୍ଦ୍ଧା ମାଟି। ଏ ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ। ସେତେବେଳେ ଆମ ପାଖେ ବନ୍ଧୁକ ନଥିଲା, ସେତେବେଳେ ଆମ ପାଖେ ଗୋଳା ବାରୁଦ ନଥିଲା, ଏ ଠେଙ୍ଗା ଆମର ମୁଖ୍ୟ ଅସ୍ତ୍ର ହୋଇଥିଲା। ଆଜି ପୁଣି ଥରେ ମୋତେ ଲାଗୁଛି ଏ ଅସ୍ତ୍ରକୁ ଆମର ଧରିବାର ସମୟ ଆସିଛି, ମୋ ସଂସ୍କୃତିକି ସଜାଗ କରିବା ପାଇଁ, ମୋ ସଂସ୍କୃତିକି ବଞ୍ଚେଇବା ପାଇଁ, ମୋ ସଂସ୍କୃତିକି ଘରେ ଘରେ ପହଞ୍ଚେଇବା ପାଇଁ, ଜଗନ୍ନାଥ ସଂସ୍କୃତିକି ପ୍ରଚାର ପ୍ରସାର କରିବା ପାଇଁ। ନିଶ୍ଚିତ ଭାବେ ମୋତେ ଲାଗୁଛି ଯେଉଁମାନେ ଅପସଂସ୍କୃତି କରୁଛନ୍ତି ତାଙ୍କ ବିରୁଦ୍ଧରେ ଏ ଠେଙ୍ଗା ଠିକ୍ ଅସ୍ତ୍ର ହେବ।
ତଥାପି କିଛି ଖୋଲା ଚ୍ୟାଲେଞ୍ଜ ଆସୁଛି, ଆପଣଙ୍କ ହାତରେ ଠେଙ୍ଗା ଆଇନ ଶୃଙ୍ଖଳାକୁ ହାତକୁ ନେଲା ଭଳିଆ ହେବ ନାହିଁ ତ?
ଦେଖନ୍ତୁ, ମୋତେ ଏକଥା ମଧ୍ୟ ଆଗରୁ ପ୍ରଶ୍ନ କରିଛନ୍ତି, ଆପଣ ଜଣେ ବିଧାୟକ ହେଇକି ଏକଥା କିଭଳି କରୁଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ମଧ୍ୟ କହିଦେବାକୁ ଚାହୁଁଛି, ମୁଁ ହେଉଛି ପରେ ବିଧାୟକ, ପ୍ରଥମେ ହେଉଛି ଏ ମାଟିର ପୁଅ, ଏ ଉତ୍କଳ ସନ୍ତାନ। ଉତ୍କଳ ହଉ, ଉଡ୍ର ହଉ, ଓଡ଼ିଶା ହଉ, କଳିଙ୍ଗ ହଉ, ତାର ହେଉଛି ଏକ ସ୍ୱାଭିମାନୀ ପୁଅ। ମୋ ମାଟିର ସ୍ୱାଭିମାନକୁ ଯେଉଁମାନେ ନଷ୍ଟ କରିବାକୁ ଚାହିଁବେ, ଏ ସଂସ୍କୃତି, ଏ ମାଟିର ସଂସ୍କୃତିକି ଯେଉଁମାନେ ନଷ୍ଟ କରିବାକୁ ଚାହିଁବେ, ମୁଁ ସେଦିନ ଭୁଲିଯିବି ସବୁକିଛି। ମୋ ମାଟିର ସଂସ୍କୃତିକି ଜଗେଇବା ପାଇଁ, ଜଗିବା ପାଇଁ, ମୋ ମାଟିର ସଂସ୍କୃତିକି କିଭଳି ଭାବେ ଠିକ୍ ଭାବେ ଜଗିପାରିବ, ତେଣୁ ମୁଁ ନିଶ୍ଚିତ ଭାବେ ଏ ମାଟିର ପୁଅ ଭାବେ, କଥାରେ ଅଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମୋ ଜନନୀକି ଜଗିବା ପାଇଁ ନିଶ୍ଚିତ ଭାବେ ମୁଁ ଠେଙ୍ଗା ଧରିବି। ଆଧରେ କୌଣସି ସେକେଣ୍ଡ ଥଟ୍ ନାହିଁ ବା ଦ୍ୱିତୀୟ ବିକଳ୍ପ ନାହିଁ। ଏକଥା ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ କହି ରଖିବାକୁ ଚାହୁଁଛି।
ଆଜ୍ଞା, ଅନ୍ୟ ଗୋଟେ କଥା ହେଉଛି, କେବଳ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ନୁହଁ, ଅଶ୍ଳୀଳ କମେଡି ଏବଂ କିଛି କିଛି ଡାଇଲଗରେ ମଧ୍ୟ ଅଶ୍ଳୀଳତା ଦେଖିବାକୁ ମିଳେ, ତା ପାଇଁ କେତେ ସଜାଗ ଅଛନ୍ତି ଆପଣଙ୍କର ଏଇ ଯୋଉ ଯୁବଗୋଷ୍ଠୀ ରହିଛନ୍ତି?
ପ୍ରଥମେ ଆରମ୍ଭ ହେଇଛି, କାରଣ ଯେଉଁଭଳି ଭାବେ ଆମେ ମୋବାଇଲରେ ଦେଖୁଛୁ, ଏଭଳି ଦୃଶ୍ୟ ଦେଖିବା ସମ୍ଭବ ନୁହେଁ। ଏଭଳି ଦୃଶ୍ୟକୁ ନିଜ ପରିବାର ସାଙ୍ଗରେ, ନିଜ ମା ସାଙ୍ଗେ, ନିଜ ଭଉଣୀ ସାଙ୍ଗେ, ନିଜ ବାପାଙ୍କ ସାଙ୍ଗେ, ନିଜ ପିଲାମାନଙ୍କ ସାଙ୍ଗେ ଦେଖିବା ସମ୍ଭବ ନୁହେଁ। ତେଣୁ ପ୍ରଥମେ ପ୍ରାଥମିକ ସ୍ତରରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉ, ପରବର୍ତ୍ତୀ।
ପ୍ରତିନିଧି ଶ୍ରୀମା ଆଲୋଚନା କରୁଥିଲେ ବିଧାୟକ ବାବୁ ସିଂଙ୍କ ସହିତ, ଯାହା କହୁଥିଲେ ଯେ ଯେତେବେଳେ ସେ କଥା କହିଥିଲେ ତାଙ୍କୁ ଅନେକ ପ୍ରକାର ପ୍ରଶ୍ନ ପଚରା ଯାଇଥିଲା, କିନ୍ତୁ ସେ ପ୍ରଥମେ ଏ ମାଟିର ପୁଅ, ତେଣୁ କୌଣସି ପ୍ରକାର କୁସଂସ୍କୃତିକୁ ଏଠାରେ ପ୍ରଶ୍ରୟ ଦିଆଯାଇ ପାରିବ ନାହିଁ। ଆଉ ଏଥିପାଇଁ ଠେଙ୍ଗା ଧରି ଏଥର ତାଗିଦ କରାଯାଉଛି ସମସ୍ତ ଯେଉଁ ଯାତ୍ରା ଆୟୋଜକ କମିଟିଙ୍କୁ ଯେ କୌଣସି ପ୍ରକାର ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆ ନଯାଉ। ତେବେ ଏଥର ଖଣ୍ଡଗିରି ଯାତ୍ରା ଉପରେ ସମସ୍ତଙ୍କର ଯେତେବେଳେ ନଜର ରହିଛି, ଆସନ୍ତାକାଲିଠୁ କୁମ୍ଭମେଳା ଏବଂ ଏ ଖଣ୍ଡଗିରି ଯାତ୍ରା ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଗୋଟିଏ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ବାରଭୁଜାଙ୍କ ପାଖରୁ ଠେଙ୍ଗା ପୂଜା କରି ଏକାମ୍ର ବିଧାୟକ ବାବୁ ସିଂ କେମିତି ବାହାରୁଥିଲେ ଏବଂ ତାପରେ ଆମେ ତାଙ୍କ ପ୍ରତିକ୍ରିୟା ଆଣିବାକୁ ମଧ୍ୟ ଚେଷ୍ଟା କରିଥିଲୁ ଏବଂ ବର୍ତ୍ତମାନ ସେ ଆଲୋଚନା ମଧ୍ୟ କରୁଥିଲେ, ଯାହା ସେ କହୁଥିଲେ ଯେ ଇଏ ଯେତେବେଳେ ଠେଙ୍ଗା ଇଏ ତାଙ୍କର ଆତ୍ମବିଶ୍ୱାସ ବଢୁଛି, ତେଣୁ ଠେଙ୍ଗା ସେ ଧରିଛନ୍ତି, କୌଣସି ପ୍ରକାର କୁସଂସ୍କୃତି ବା କୁସଂସ୍କୃତିକୁ ସେମାନେ ପ୍ରଶ୍ରୟ ଦେବେ ନାହିଁ। ତେଣୁ ଏଥର ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ଯେତେବେଳେ ଆୟୋଜକ କମିଟିମାନଙ୍କୁ କଡ଼ା ତାଗିଦ କରାଯାଇଛି ଯେ କରାଯାଇ ପାରିବ ନାହିଁ, କିନ୍ତୁ ତାପରେ ଆମେ ଦେଖୁଛୁ ଯେ କେମିତି ଅନ୍ୟମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି ଏହାକୁ ରୋକିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୀମା ଆପଣଙ୍କର ଅଧିକ ସୂଚନା ପାଇଁ।